ପକ୍ଷରୁ ଇଶା ଡାଇଗ୍ନୋସ୍ଟିକ କେୟାର ସେଣ୍ଟର ଉପରେ ଅଚାନକ ଚଢ଼ାଉ। ବ୍ୟାସନଗର ସହର ଅନ୍ତର୍ଗତ କହ୍ନେଇପୁର ସ୍ଥିତ ଇଶା ଡାଇଗ୍ନୋସ୍ଟିକ କେୟାର ସେଣ୍ଟର ଉପରେ ଆଜି ରାଜ୍ୟ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି। ଚଢ଼ାଉରେ ଡାକ୍ତର ରଞ୍ଜିତ ରାଉତଙ୍କ ପାଖରୁ ଅନେକ ବେଆଇନ ଲିଙ୍ଗ ନିରୂପଣ ଦସ୍ତାବିଜ ସହିତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ହସ୍ତଗତ କରାଯାଇଛି ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ୍ ଚଳାଇବାର ଏମାନଙ୍କୁ କୌଣସି ଅନୁମତି ମଧ୍ୟ ନାହିଁ। ତେବେ ଡାକ୍ତର ଶ୍ରୀ ରାଉତଙ୍କ ପାଖରୁ ହସ୍ତଗତ ହୋଇଥିବା ଦସ୍ତାବିଜ ଗୁଡ଼ିକ ବେଆଇନ ଓ ଏଥିରେ କୌଣସି ସତ୍ୟତା ନଥିବା କହନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡାକ୍ତର ପ୍ରତିଭା ପଟେଲ।
ସେ ଆକ୍ଚୁଆଲି ଅଭିଯୋଗ ଥିଲା କି ଯିଏ ଏନରୋଲ୍ ହେଇନାହାନ୍ତି USG machine ସହିତ, ସିଏ ଆସିକି କରୁଛନ୍ତି ବୋଲି। ଆକ୍ଚୁଆଲି ଆମେ ଯେତେବେଳେ ଆଜି ଆସିଲୁ, ସେଇଟା ହିଁ ଦେଖିଲୁ। ହଁ, ଆମେ ବି ତାଙ୍କୁ ଫ୍ୟାକ୍ଚୁଆଲ ରିପୋର୍ଟ ମାଗିଥିଲୁ।
ମଧ୍ୟ ଯାଇଛନ୍ତି, ସେ ଜେଲ୍ ଯାଇଛନ୍ତି।
ମାଗିଥିଲୁ ତାଙ୍କୁ। ଡିଫରେଣ୍ଟ ଆମର ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ଲେଭେଲରେ ବହୁତ ଆକ୍ସନ୍, ମାନେ ଯାହା ବି ସୋକଜ୍ ନୋଟିସ୍ ଯାହା ଯାହା ହେଇଛି। କିନ୍ତୁ ଆମେ ଏବେ ସେଇ କମ୍ପ୍ଲେନ୍ ତ, ହଁ, ସେଇ ଗ୍ରାଉଣ୍ଡରେ ଆମେ ଆସିଲୁ ଷ୍ଟେଟ୍ରୁ ୱିଥ୍, ମୁଁ ନୋଡ଼ାଲ୍ ଅଫିସର ଅଛି doctor Pratibha Pradhan, Joint Director Child Health। ଆଉ ମୋ ସାଥିରେ ମୋର PNDT ସେଲ୍ର ଟିମ୍ ମେମ୍ବର୍ସ ଅଛନ୍ତି। ଆଉ ଆମେ with district team, with authorised officers from the appropriate authority ମିଳିତ ଭାବରେ ଏଇ ଇନ୍ସପେକ୍ସନ୍ କରିବା ପାଇଁ ଆସିଲୁ। ଆଉ ଯାହା ବି ଆମେ ଦେଖୁଛୁ, ବହୁତ ଲଟ୍ ଅଫ୍ ଡିସ୍କ୍ରିପାନ୍ସି ଅଛି। ତେଣୁ ଆକର୍ଡ଼ିଂଲି ଆମର ଆକର୍ଡ଼ିଂ ଟୁ ଲ ଯାହା ହେବା କଥା, ଯେମିତି ଆମର ପ୍ରୋସିଜିଓର ମେଣ୍ଟେନ୍ କରିବା କଥା, ଆମେ କରିବୁ। ଆଉ ତା ଡିଫରେଣ୍ଟ ପ୍ରକାରର ଅଛି, ଆଉ ସବୁ ଅଛି, ଯାହା ଯାହା ଅଛି। ଆମେ ଏବେ ସବୁ ଇନ୍ସପେକ୍ସନ୍ ବଳରେ ଦେଖିବୁ ଆଉ ଆକର୍ଡ଼ିଂଲି ଆମେ ଯାହା ଯାହା ରିପୋର୍ଟ ନେବା କଥା ନେବୁ। ଆଉ ଡିଷ୍ଟ୍ରିକ୍ଟ ଆପ୍ରୋପ୍ରିଏଟ୍ ଅଥରିଟିଙ୍କୁ ଆମେ ବି ଆପ୍ରେଜ୍ କରିବୁ ଥ୍ରୁ ଇନ୍ସପେକ୍ସନ୍ ରିପୋର୍ଟ। ଆଉ ଗଲାବେଳେ ବି ଆମେ ଆପ୍ରେଜ୍ କରିକି ଯିବୁ ଏଇ ଜିନିଷ।
ତଦନ୍ତରେ ଜଣାପଡ଼ିଲା ସେ କାର୍ଯ୍ୟ ହେଉଛି?
ନାଇଁ, ଏକ୍ଜାକ୍ଟଲି ଆମେ ସେଇଟା କହିପାରିବାନି, କିନ୍ତୁ ଡିଫରେଣ୍ଟ ଟାଇପ୍ର ଯେଉଁ ଯେମିତି ଅଥରାଇଜ୍ ଡକ୍ଟର ନୁହନ୍ତି, ଏନରୋଲ୍ ହେଇନାହାନ୍ତି USG machine ସହିତ, ସେ କରୁଛନ୍ତି ଡିଫରେଣ୍ଟ ଆମର ଯେଉଁ ନାଇଁ, କ୍ଲିନିକ୍ ରେଜିଷ୍ଟ୍ରେସନ୍ ଅଛି, କିନ୍ତୁ
ରେଜିଷ୍ଟ୍ରେସନ ଆପଣଙ୍କର? ଅଲ୍ଟ୍ରାସାଉଣ୍ଡ ଯୋଉ କରୁଛନ୍ତି, ଅଲ୍ଟ୍ରାସାଉଣ୍ଡ
ନାଇଁ, ମେନ୍ ଜିନିଷ ହେଲା ଆମର ଯେଉଁ ଫର୍ମ ଫିଲ୍ଅପ୍ କରିବା କଥା ବା ଆମର ଯେଉଁ ଡକୁମେଣ୍ଟସ୍ ରଖିବା କଥା, ସେଥିରେ ବହୁତ ଡିସ୍କ୍ରିପାନ୍ସି ଆମକୁ ମିଳିଛି। ଯାହା ବି ଦେଉଛନ୍ତି, that is ଡିସ୍କ୍ରିପାନ୍ସି ବହୁତ ଅଛି। ଆଉ
କେତେ ଜଣ ଟିମ୍ ଅଛନ୍ତି ଆଜି?
ଟୋଟାଲ୍ ତ ଆମେ ଷ୍ଟେଟ୍ରୁ ଆସିଛୁ 3 ଜଣ, ଆଉ ଯାହା ଡିଷ୍ଟ୍ରିକ୍ଟ ଟିମ୍ ମିଶିକିରି ଜିଲ୍ଲା ଟିମ୍ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଟିମ୍ ଅଛନ୍ତି। ଆଉ କେଉଁଠି ଥିବ ଆମେ ଦେଖିବା, ଥିବ ତ ନିଶ୍ଚୟ, ଆମେ ଦେଖିବା, ମାନେ ଗ୍ରାଜୁଆଲି will.
ସୂଚନା ମୁତାବକ, କହ୍ନେଇପୁର ସ୍ଥିତ ଇଶା ଡାଇଗ୍ନୋସ୍ଟିକ କେୟାର ସେଣ୍ଟରରେ ଦୀର୍ଘ ବର୍ଷ ଧରି ଚାଲିଥିଲା ଲିଙ୍ଗ ନିରୂପଣ କାର୍ଯ୍ୟ। ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କ ଠାରୁ ଲିଙ୍ଗ ନିରୂପଣ ପାଇଁ ଡାକ୍ତର ରଞ୍ଜିତ ରାଉତ ବେଆଇନ ଭାବେ ମୋଟା ଅଙ୍କର 8,000ରୁ 10,000 ଟଙ୍କା ନେଉଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଡାକ୍ତର ରାଉତଙ୍କୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଚଳାଇବାର ଅନୁମତି ନଥିଲେ ମଧ୍ୟ ଖୋଦ୍ ଏହି ମେସିନ୍ ଚଳାଇ ଲକ୍ଷ ଲକ୍ଷ ଟଙ୍କା କମାଉଥିବା ସୂଚନା ମିଳିଛି, ଯାହାକୁ ନେଇ ଜିଲ୍ଲା ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଚାନକ ଏହି କ୍ଲିନିକ୍ ଉପରେ ଜିଲ୍ଲା ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗୀୟ ଦଳ ମିଳିତ ଭାବେ ଚଢ଼ାଉ କରିଥିଲେ ଏବଂ ଉପସ୍ଥିତ କ୍ଲିନିକ୍ର ମାଲିକ ତଥା ଡାକ୍ତର ରଞ୍ଜିତ ରାଉତ ଧରାପଡ଼ିଥିଲେ। ତେବେ ଖୁବ୍ ଶୀଘ୍ର ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ନିୟମାନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀମାନେ ସୂଚନା ଦେଇଛନ୍ତି। ସୂଚନା ଥାଉ କି ପୂର୍ବରୁ ମଧ୍ୟ ଏହି ଡାକ୍ତର ରଞ୍ଜିତ ରାଉତ ଲିଙ୍ଗ ନିରୂପଣ ପାଇଁ ଧରାପଡ଼ି ଜେଲ୍ ଯାଇଥିବା ସୂଚନା ରହିଛି। ତେବେ ସ୍ୱାସ୍ଥ୍ୟ ବିଭାଗ ଡାକ୍ତରଙ୍କ ପ୍ରତି ଦୃଢ଼ ପଦକ୍ଷେପ ନେବେ ନା ମୂଲଚାଲ କରି ଡାକ୍ତରକୁ ଛାଡ଼ିଦେବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।